ଗୋଡ଼ ଧରି ଧରି ଆମ ଜୀବନ ଗଲା। ଯେତେବେଳେ ଛତିଶଗଡ଼ ବନ୍ଧ ପକେଇଲା, ଓଡ଼ିଶା ସରକାର ଜଣେଇଥିଲା। ଏ ଅଫିସର କୁଆଡ଼େ ଗଲେ? ଏ ସେକ୍ରେଟାରୀ କୁଆଡ଼େ ଗଲେ? ଏ ଚିଫ୍ ଇଞ୍ଜିନିୟର କୁଆଡ଼େ ଗଲେ? ଏ ଜଳସେଚନ ମନ୍ତ୍ରୀ କୁଆଡ଼େ ଗଲେ? ଯେତେବେଳେ ବନ୍ଧ ପକେଇ ସାରିଲା, ୟାଙ୍କ ନିଦ ଭାଙ୍ଗିଲା। ଇଏ ସୁପ୍ରିମକୋର୍ଟ ଯାଇଛନ୍ତି। ସେ କେସ୍ ପଇଲା ବେଳକୁ ଆମେ କେହି ନଥବା, ତମେ ବି ନଥବ, ତମ ନାତି ଫାତି ଥିଲେ ଥେବେ। ଇଏ କହିଲୁ ଆମେ ମହାନଦୀର ତଳେ ଆମର 7ଟା ବନ୍ଧ କରିଦିଅ, ଯେଉଁ ପାଣିଟା ପଳେଇ ଯାଉଛି ସେଇଟା ରହିଗଲେ ଆମ ଲୋକଙ୍କର ଭରଣା ହେଇଯିବ, ଯେଉଁ ପାଣିଟା ସର୍ଟ ହେଉଛି। କୁଆଡ଼େ ଗଲା ଏ ଅଲାଜୁକ ସରକାର, ଏ ନବୀନ ସରକାର? ଏ ଗୋଟା ଖେଳରେ କେତେ ଖର୍ଚ୍ଚ କଲା ଜାଣିଛ? 1700 କୋଟି। କି ଖେଳ ଇଏ? ଏ କି ଖେଳ ଇଏ? ହଁ, ୱାର୍ଲଡ ହକି କେଉଁ ଗାଁରେ ଅଛି ହକି? ତମ ବାଲେଶ୍ୱର ଅଛି, କଳାହାଣ୍ଡିରେ ଅଛି, ସୁନ୍ଦରଗଡ଼ରେ ଅଛି, ଭଦ୍ରକରେ ଅଛି, କଟକରେ ଅଛି, ଭୁବନେଶ୍ୱରରେ ଅଛି, ପୁରୀରେ ଅଛି ହକି। ସୁନ୍ଦରଗଡ଼ ଖ୍ରୀଷ୍ଟିଆନ ମାନେ ଖେଳନ୍ତି, ସେଠି ଗୋରାମାନେ ଆସି ଗୁଡ଼ିଏ ଆଦିବାସୀ ଖ୍ରୀଷ୍ଟିଆନ କରିଦେଇଛନ୍ତି, ସେଇ ଖେଳ ଶିଖେଇ ଦେଇଛନ୍ତି ଯେ ସୁନ୍ଦରଗଡ଼ରେ ହକି ପିଲା ଜନ୍ମ ହେବାର ଗର୍ବ କଥା। ଓଡ଼ିଶାରେ କେଉଁଠି ଅଛି ହକି? ହଁ, 176 କୋଟି ଟଙ୍କା ବର୍ବାଦ। ସେଇ ପଇସାରେ ମହାନଦୀରେ ଯଦି ଦ୍ୱିତୀୟ ବନ୍ଧ ପଡ଼ିଥାନ୍ତା, ଓଡ଼ିଶାବାସୀ ପିଇବା ପାଇଁ, ଚାଷ ପାଇଁ ବଞ୍ଚିଥାନ୍ତେ। ତାର ବ୍ୟବସ୍ଥା ନାହିଁ। ଘୋର ଅନ୍ୟାୟ କରାହେଇଛି ନବୀନ ସରକାରରେ।